Hello dear friends, welcome to Exam Crack. ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଓଡ଼ିଆ ଗ୍ରାମାର ଟେଷ୍ଟଟିଏ। ତ ନିହାତି ଭାବରେ ଆପଣମାନେ କମ୍ପ୍ଲିଟ୍ ଟେଷ୍ଟ ଦିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଏଇଟା ଆପଣମାନଙ୍କର ଫୁଲ୍ ପୁରା ଆପଣମାନଙ୍କ ଏକ୍ଜାମ୍ ପାଟର୍ନରେ ରହିଛି କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ ନିହାତି ଆପଣମାନେ ଦିଅନ୍ତୁ, ତ ଆପଣମାନଙ୍କ ପାଇଁ ଏକ୍ଜାମ୍କୁ ବହୁତ ହେଲ୍ପଫୁଲ୍ କରିବ। ତା ପୂର୍ବରୁ କହି ରଖିବି, ଯେଉଁମାନେ ଅନଏକାଡେମୀର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନେଇପାରିବେ। କିଛି ବି ସବସ୍କ୍ରିପସନ୍ ଯେତେବେଳେ ନେଉଛନ୍ତି, ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ, ଯାହାଦ୍ୱାରା କି ଆପଣମାନେ 10% ଡିସକାଉଣ୍ଟରେ କୌଣସି ସବସ୍କ୍ରିପସନ୍ ପାଇପାରିବେ। ଠିକ୍ ଅଛି, ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରିପାରିବେ ଆପଣମାନେ। ଆପଣମାନଙ୍କର ପ୍ରାଇସ୍ ବହୁତ ଶୀଘ୍ର ହାଇକ୍ ହେବାକୁ ଯାଉଛି। 10% ଆପଣମାନେ ବହୁତ ଶୀଘ୍ର ହାଇକ୍ ହେଇଯିବ। ତେଣୁ ଆପଣମାନେ ନିହାତି ଭାବରେ ଯେଉଁମାନେ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ନେଇପାରିବେ। ତ ଆପଣମାନଙ୍କର ପ୍ରାଇସ୍ ରହିଛି, ଏବେ ନେଲେ ଆପଣମାନଙ୍କର ଯେଉଁ ପ୍ରାଇସ୍ରେ ମିଳିବ। ତ ଆପଣମାନେ ଯଦି 1 ତାରିଖ ପରେ ନେଉଛନ୍ତି, ତ ଆପଣମାନଙ୍କର 10% ହାଇକ୍ ହେଇଯିବ। ତେଣୁ ନିହାତି ଭାବରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶାର ଟିଚିଂ ଏକ୍ଜାମ୍, ଓଡ଼ିଶା SSC exam, banking exam ପାଇଁ, ତ ଆପଣମାନେ ନିହାତି ଭାବରେ ନେଇପାରିବେ। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରିକି ଆପଣ 10% ମଧ୍ୟ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଫ୍ଲାଟ୍ ଡିସକାଉଣ୍ଟ ପାଇବା ପାଇଁ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ ସବୁବେଳେ, ତ ଆପଣମାନଙ୍କୁ ଫ୍ଲାଟ୍ 10% ଡିସକାଉଣ୍ଟ ଏଥିରେ ମିଳିପାରିବ। ତ ଆପଣମାନେ ଯଦି OPSC exam preparation କରୁଛନ୍ତି, ତ ଆପଣମାନେ ଟେଷ୍ଟ ସିରିଜ୍ ନେଇପାରିବେ। ପ୍ଲସ୍ ଟେଷ୍ଟ ଆପଣମାନଙ୍କର ରହୁଛି। ତ ଆପଣମାନେ 28 ତାରିଖ ମଧ୍ୟ ଆପଣଙ୍କ ଟେଷ୍ଟ ରହିଛି। ଆପଣମାନେ ଚାହିଁଲେ ଏଇ ପ୍ଲସ୍ ଟେଷ୍ଟକୁ ପରଚେସ୍ କରିକି ଆପଣମାନେ ଦେଇପାରିବେ। ତ ଆପଣମାନଙ୍କ ପାଇଁ ରହିଛି ଅଲଗା କ'ଣ ରହିଛି, ଆମେ ଦେଖିନେବା। ଯେଉଁମାନଙ୍କର ପ୍ରିପାରେସନ୍ କରୁଛନ୍ତି ବହୁତ ଆପଣମାନଙ୍କର OPSC ଏବଂ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ କମ୍ବୋ ପ୍ୟାକ୍ ଆପଣମାନଙ୍କର ରହିଛି, ଯେଉଁଟା ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରିକି ଆପଣମାନେ 10% ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଏଥିରେ ପାଇପାରିବେ। ତ ଆପଣମାନଙ୍କ ପାଇଁ ରହିଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶାର PCS exam ପାଇଁ, ତ ଆପଣମାନଙ୍କ ପାଇଁ ମଧ୍ୟ ରହିଛି। ତ ଆପଣମାନେ ନିଅନ୍ତୁ, ଆମର ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରିକି ଆପଣମାନେ ନେଲେ ତ ଆପଣମାନଙ୍କୁ 10% ଅଫ୍ରେ ପାଇପାରିବେ। କୌଣସି ସବସ୍କ୍ରିପସନ୍ ନେଲେ ଆପଣମାନେ 1 ମନ୍ଥରୁ ଆରମ୍ଭ କରି 24 ମନ୍ଥ ପର୍ଯ୍ୟନ୍ତ କୌଣସି ସବସ୍କ୍ରିପସନ୍ ନେଲା ବେଳେ ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣମାନଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ମିଳିପାରିବ। ତ ଆପଣମାନଙ୍କ ପାଇଁ ରହିଛି ସ୍ପେଶାଲ କ୍ଲାସ୍ର ଫିଚର୍, ଆପଣମାନେ ଜାଣିଥିବେ। ତ ରେଗୁଲାର ଆପଣମାନଙ୍କର କ୍ଲାସେସ୍ ଗୁଡ଼ିକ ହେଉଛି। ତ ଯେଉଁମାନେ କ୍ଲାସ୍ ଗୁଡ଼ିକ ଏନରୋଲ୍ କରିପାରୁନାହାନ୍ତି, ତ ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ତ ସ୍ପେଶାଲ କ୍ଲାସ୍ର ଆପଣମାନଙ୍କ ରେଗୁଲାର କ୍ଲାସେସ୍ ହେଉଛି। ତ ଆପଣମାନେ 7894282078 ଏଇ ନମ୍ବରରେ ମୋର ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିପାରିବେ। ଯେତେବେଳେ ଆପଣମାନେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଲଗ୍ଇନ୍ କରିପାରୁନାହାନ୍ତି, ଅନଏକାଡେମୀର ସ୍ପେଶାଲ କ୍ଲାସ୍ ଆପଣମାନେ ରେଗୁଲାର କ୍ଲାସେସ୍ ହେଉଛି, ତ ଆପଣମାନଙ୍କର ୟୁଟ୍ୟୁବରେ କ୍ଲାସ୍ ହେଉଛି ଏବଂ ଅନଏକାଡେମୀର କ୍ଲାସ୍ ହେଉଛି। ତ ଅନଏକାଡେମୀର କ୍ଲାସେସ୍ ଗୁଡ଼ିକ ଆପଣମାନେ ଫ୍ରିରେ ଦେଖିବା ପାଇଁ ତ ମୋତେ ଯୋଗାଯୋଗ କରନ୍ତୁ 7894282078ରେ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି, କେମିତି କ'ଣ ଆପଣମାନେ ଜଏନ୍ ହେବେ, କେମିତି କ'ଣ କ୍ଲାସ୍ କରିବେ, ସବୁକିଛି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ତେଣୁ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ପଢ଼ନ୍ତି କେଉଁ ଭାବର ଏକ ଉଦାହରଣ? ପଢ଼ନ୍ତି ସାଧାରଣ ଅଭିପ୍ରାୟିକ ଭାବ, ଅସମ୍ପୂର୍ଣ୍ଣ ଭାବପ୍ରାୟିକ ଭାବ, ସମ୍ପୂର୍ଣ୍ଣ ଭାବପ୍ରାୟିକ ଭାବ ନା କୌଣସି ନୁହେଁ? ତ ପଢ଼ନ୍ତି ମାନେ ଏଟା ଆପଣମାନଙ୍କର ଗୋଟେ ସାଧାରଣ ଭାବରେ, ତେଣୁ ସାଧାରଣ ଅଭିପ୍ରାୟିକ ଭାବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ପୋଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଗୁଡ଼ିକ ଦେଖନ୍ତୁ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ଦେଖନ୍ତୁ। ପଢ଼ୁଥାଏ କେଉଁ କାଳର ଉଦାହରଣ? ପଢ଼ୁଥାଏ, ପଢ଼ୁଥାଏ ତା କେଉଁ କାଳର ଉଦାହରଣ? ଆପଣ ଟ୍ରାଏ କରନ୍ତୁ ପ୍ରଥମେ। ପଢ଼ୁଥାଏ, ତ ପଢ଼ୁଥାଏ ହେଲା ଆପଣମାନଙ୍କର କ'ଣ ନା ସାଧାରଣ ନିତ୍ୟ ପ୍ରଭୃତ କାଳ। ପଢ଼ୁଥାଏ ତ ମୁଁ ସବୁବେଳେ ପଢ଼ୁଥାଏ, ତାହେଲେ ନିତ୍ୟ ପ୍ରଭୃତ ଭାବରେ ବ୍ୟବହାର କରାହେଇଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାଧାରଣ ନିତ୍ୟବୃତ କାଳ। ଠିକ୍ ଅଛି, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ। ପ୍ରଥମ ପୁରୁଷ ସହିତ ଦ୍ୱିତୀୟ ପୁରୁଷ ମିଶି କର୍ତ୍ତା ହେଲେ କ୍ରିୟାର କେତେକ ସ୍ଥଳେ ଭିନ୍ନ ରୂପ ହୁଏ। ବାକ୍ୟଟି ଡେସ୍। ପ୍ରଥମ ପୁରୁଷ ସହିତ ଦ୍ୱିତୀୟ ପୁରୁଷ ମିଶି କର୍ତ୍ତା ହେଲେ କ୍ରିୟାର କେତେକ ସ୍ଥଳରେ ଭିନ୍ନ ରୂପ ହୁଏ। ତ ଠିକ୍ ନା ଭୁଲ? ନିହାତି ଭାବରେ ଠିକ୍ ହେବ, କାହିଁକି ନା ପ୍ରଥମ ପୁରୁଷ ଆପଣମାନେ ନେଲେ, ପ୍ରଥମ ପୁରୁଷ ସହିତ ଦ୍ୱିତୀୟ ପୁରୁଷ, ପ୍ରଥମ ପୁରୁଷ ହେଲା ମୁଁ, ହେଲା ମନେକର ମୁଁ, ଆଉ ଦ୍ୱିତୀୟ ପୁରୁଷ କିଏ? ତୁମେ। ମୁଁ ଏବଂ ତୁମେ ମିଶି ବଜାରକୁ ଗଲେ। ମୁଁ କହିଥିଲେ ମୁଁ ବଜାରକୁ ଗଲି, ମୁଁ ଏବଂ ତୁମେ ମିଶି ଦୁହେଁ ବଜାରକୁ ଗଲେ। ବୁଝିହେଉଛି? ତ ନିହାତି ଭାବରେ କର୍ତ୍ତାଟା ଚେଞ୍ଜ, କ୍ରିୟାର ସ୍ଥଳରେ ଭିନ୍ନ ଭିନ୍ନ ରୂପ ହେଉଛି କି ନାହିଁ? ତ ନିହାତି ଭାବରେ ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍।
ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଖନ୍ତୁ। ସାଧାରଣ ଅତୀତ କାଳ, ସାଧାରଣ ଅତୀତ କାଳ, ସାଧାରଣ ଭବିଷ୍ୟତ କାଳ ଏବଂ ସାଧାରଣ ଅଭିପ୍ରାୟ ଭାବ, ଏଇ ତିନି ଗୋଟି କ୍ରିୟାପଦ ଗୁଡ଼ିକରେ ସମାପ୍ତି ସୂଚକ ଡ୍ୟାସ୍ ଲାଗେ। ଇବା, ଣ, ଣି, ନି। ସାଧାରଣ ଅତୀତ, ସାଧାରଣ ଭବିଷ୍ୟତ କାଳ ଏବଂ ସାଧାରଣ ଅଭିପ୍ରାୟ କାଳ ଭାବେ ଏଇ ତିନି ଗୋଟି କ୍ରିୟାପଦ ଗୁଡ଼ିକରେ ସମାପ୍ତି ସୂଚକ ଭାବେ ଡ୍ୟାସ୍ ଲାଗେ। ତ କ'ଣ ଲାଗେ? ତ ନିହାତି ଭାବରେ ସାଧାରଣ ଅତୀତ ହେଉ, ସାଧାରଣ ଭବିଷ୍ୟତ ହେଉ କିମ୍ବା ସାଧାରଣ ଅଭିପ୍ରାୟ ଭାବ ହେଉ, ସବୁଥିରେ ଣି ଲାଗେ। ଖାଇଲିଣି, ତମେ ଖାଇଲଣି ନା? ହଁ, ଖାଇଲିଣି। ଅତୀତକୁ ବୁଝେଇଲା। ଭବିଷ୍ୟତ କାଳ, ଭବିଷ୍ୟତ କାଳ ହେଲେ ଖାଇବଣି, ଖାଇବଣି, ସେ ଖାଇବଣି। ବୁଝିହେଉଛି କି? ଏଇ ହିସାବରେ ଅପସନ୍ ନମ୍ବର ସି ହେବ, ଣି ଲାଗେ। ସବୁଥିରେ କ'ଣ ଲାଗେ? ସମାପ୍ତି ସୂଚକ ଭାବେ ଣିଟି ବ୍ୟବହାର କରାଯାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା। ଓ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଓ ପ୍ରତ୍ୟୟଟି କେଉଁ କାଳରେ ବ୍ୟବହାର କରାଯାଏ? ବର୍ତ୍ତମାନ, ଭବିଷ୍ୟତ, ଅତୀତ, କୌଣସିଟି ନୁହେଁ। ଓ ପ୍ରତ୍ୟୟଟି କେଉଁ କାଳ ବ୍ୟବହାର କରାଯାଏ? ବର୍ତ୍ତମାନ କାଳରେ। କେଉଁ କାଳରେ? ବର୍ତ୍ତମାନ କାଳରେ। ମୁଁ ଯାଉଛି, ଉ ଆଇଲା। ମୁଁ ଯାଉଛି, ଉ ଆଇଲା ନା ନାହିଁ? ମୁଁ ଯାଇବ, ଯାଉବ ହବ କି? ଯାଇ, ମୁଁ ଯିବି ହବ। ବୁଝିହେଉଛି? ତେଣୁ ଉଟା କୋଉଠି ଆସିବ? କେବଳ ବର୍ତ୍ତମାନ କାଳରେ ଆସିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଉଁ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଉଁ ପ୍ରତ୍ୟୟ ସେଇ ବର୍ତ୍ତମାନ କାଳରେ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ ଯିବା। ଅନ୍ତା ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଅନ୍ତା ବର୍ତ୍ତମାନ, ଭବିଷ୍ୟତ, ଅତୀତ, କୌଣସି ନୁହେଁ। ଅନ୍ତାଟା କ'ଣ? ସେଇ ଖାଇଥାନ୍ତା, ବସିଥାନ୍ତା, ଠିକ୍ ଅଛି, ଅନ୍ତା ଆସୁଛି ନା, ତ ବର୍ତ୍ତମାନ କାଳରେ ହେଇଥାନ୍ତା। ନେକ୍ସଟ ଯିବା। ଇତିର ସମୁଚାରିତ ଶବ୍ଦ କ'ଣ ହେବ? ଇତି ଅତିବୃଷ୍ଟି, ଅନାବୃଷ୍ଟି ନା ଉଭୟ ଏ ଏବଂ ବି, କୌଣସି ନୁହେଁ। ତ ଉଭୟ ଏ ଏବଂ ବି। ଇତି ହେଉଛି ଅତିବୃଷ୍ଟି ହେଇପାରିବ, ଇତି ମଧ୍ୟ ଅନାବୃଷ୍ଟି, ଭୟ ହେଇପାରିବ। ବୁଝି ହେଉଛି? ତ ରାଇଟ୍ ଆନ୍ସର୍ ହେବ ଉଭୟ, ଉଭୟ ଏ ଏବଂ ବି ହେଉଛି ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଆସିଆର ଅର୍ଥବୋଧକ ଶବ୍ଦଟି ଲେଖ। ଆସିୟର ଅର୍ଥବୋଧକ ଶବ୍ଦଟି ଲେଖ। ସ୍ତ୍ରୀମାନଙ୍କର ନୃତ୍ୟ, ସମର୍ଥ, ମୁଖ୍ୟ, ଲଗ୍ନ। ଆସିୟର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଆସିୟର ହେଉଛି ମୁଖ୍ୟ, ମୁଖ୍ୟ। ବୁଝିହେଉଛି? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ମୁଖ୍ୟ। ନେକ୍ସଟ ଯିବା। ଜବ, ଜବର ଅର୍ଥବୋଧକ ଶବ୍ଦ ଲେଖ। ଜବର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଯବଧାନ, ଗତ, ଦ୍ରୁତ, ଉତ୍ପନ୍ନ। ଜବର ହେଉଛି ଦ୍ରୁତ। ଅପସନ୍ ନମ୍ବର ସି ହେବ ଦ୍ରୁତ। ନେକ୍ସଟ ଯିବା। ମାଇନ, ମାଇନର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ମାଇନ ଉତ୍ତମ ରୂପେ ପରୀକ୍ଷା କରିବା, ଅଳଙ୍କାର, ମର୍ଯ୍ୟାଦା, ଆଡ଼ମ୍ବର। ମାଇନର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ମର୍ଯ୍ୟାଦା। ମାଇନ ଯେଉଁଟାକି ମର୍ଯ୍ୟାଦା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ମର୍ଯ୍ୟାଦା। ନେକ୍ସଟ ଯିବା। ମେଘର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ମେଘ ଶୋଧିତ, ଯଜ୍ଞ, ମଝି, କୌଣସିଟି ନୁହେଁ। ମେଘର କ'ଣ ହେବ? ମେଘର ହେବ ଶୋଧିତ, ମେଧ, ମେଧ୍ୟ ହେଲା, ମେଘ ନୁହେଁ, ମେଧ୍ୟ। ମେଧିର ହେବ ଯେଉଁଟାକି ଶୋଧିତ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଶୋଧିତ। ନେକ୍ସଟ ଯିବା। ମତର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ମତ, ମତର ଇଚ୍ଛା, ଦଣ୍ଡ, ପାଗଳ ନା ଛାନ୍ଦ। ମଥର, ମତ ମାନେ କ'ଣ? ଇଚ୍ଛା। ଜଣଙ୍କର ଇଚ୍ଛା ହେଉଛି ମତ ରଖିବା, ଇଚ୍ଛା। ନେକ୍ସଟ ଯିବା। ଶିଖିର ଅର୍ଥବୋଧକ ଶବ୍ଦ କ'ଣ ହେବ? ଶିଖି, ଶିଖିର ଅର୍ଥବୋଧକ ଶବ୍ଦ କ'ଣ ହେବ? ଅଶ୍ୱ, ଗାଈ, ଭୂତ ନା କୌଣସି ନୁହେଁ। ଶିଖି ମାନେ ଅଶ୍ୱ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଭାଷଣର ଅର୍ଥବୋଧକ ଶବ୍ଦ କ'ଣ ହେବ? ଭାଷଣ, ଭାସିବା, କାନ୍ଥ, କହିବା, ଭୟ। ଭାଷଣର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଭାଷଣ, ଭାଷଣ ମାନେ ଯେଉଁଟାକି କହିବା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, କହିବା। ନେକ୍ସଟ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ମନ କଷ୍ଟ, ମନ ଦୁଃଖ, ଉଭୟ ଏ ଏବଂ ବି, କୌଣସି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣଟା ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ମନ ଦୁଃଖ। ମନ ଦୁଃଖ, ଠିକ୍ ଅଛି, ମନ ଦୁଃଖ, ଏଇଟା ହେବ right answer. Option number B ହେବ ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଯଦ୍ୱାରା, ବିଧର୍ମୀ, ବିଧର୍ମା ନା ବାବୁଗିରି, କୋଉଟା ଠିକ୍ ଅଛି? ବିଧର୍ମୀ, ବିଧର୍ମା, ବିଧର୍ମା, ବିଧର୍ମା। ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଶୁଦ୍ଧ ଶବ୍ଦଟିକୁ ବାଛ। ଅନ୍ତଃକରଣ, ଉଜ୍ଜ୍ୱଳ, ଆବିଷ୍କାର, ଅନ୍ତଃକରଣ। ତ କୋଉଟା ଶୁଦ୍ଧ ଅଛି? ଅନ୍ତଃକରଣ, ଅନ୍ତଃକରଣ ଏଇଟା ଶୁଦ୍ଧ ଅଛି, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟକୁ ଯିବା।
ଶୁଦ୍ଧ ଶବ୍ଦଟିକୁ ବାଛ। ବୃଥା, ଅଧିକରେ, ଏକତ୍ରେ, ଭଲରେ। ତ ବୃଥା ହେବ right answer, option number A ହେବ ରାଇଟ୍ ଆନ୍ସର, ବୃଥା। ବୃଥାର କରେକ୍ଟ ସ୍ପେଲିଂ ହେଉଛି ଅପସନ୍ ନମ୍ବର ଏ। ଶୁଦ୍ଧ ଶବ୍ଦଟିକୁ ବାଛ। ଐକ୍ୟତା, ବାହୁଲ୍ୟତା, ଆଧିକ୍ୟତା, ବାହୁଲ୍ୟ। ତ ଏଗୁଡ଼ାକ ହେବନି, ତ ରାଇଟ୍ ଆନ୍ସର ହେବ ବାହୁଲ୍ୟ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ବାହୁଲ୍ୟ। ଠିକ୍ ଅଛି, ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ'ଣ କହୁଛି? ଶୁଦ୍ଧ ଶବ୍ଦଟିକୁ ବାଛ। ସୃଜନ, ସର୍ଜନ, ସରାଜ, କୌଣସି ନୁହେଁ। କେଉଁଟା ଶୁଦ୍ଧ ଶବ୍ଦ ଅଛି? ତ ସର୍ଜନ, ସର୍ଜନଟି ଶୁଦ୍ଧ ଅଛି। ତ ଅପସନ୍ ନମ୍ବର ବି ହେବ right answer, option number B, surgeon. ଶୁଦ୍ଧ ଶବ୍ଦଟିକୁ ବାଛ। ଐକ୍ୟତା, ସନ୍ନ୍ୟାସ, ସାପ୍ତାହିକ ନା କୌଣସିଟି ନୁହେଁ। କେଉଁଟା ଶୁଦ୍ଧ ଅଛି? ତ କୌଣସିଟି ବି ଶୁଦ୍ଧ ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ଠିକ୍ ଅଛି। ଶୁଦ୍ଧ ଶବ୍ଦଟିକୁ ବାଛ। ନିରପରାଧ, ନିରୋଗ, ସାଧନାତୀତ, ଉପରୋକ୍ତ ସମସ୍ତ। ତ ସବୁଗୁଡ଼ିକ ଠିକ୍ ଅଛି। ନିରପରାଧ, ନିରୋଗ, ସାଧନାତୀତ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଶୁଦ୍ଧ ଶବ୍ଦଟିକୁ ବାଛ। ସିଂହ, ତ ସିଂହଟା ଭୁଲ ଅଛି। ସର୍ବଜନୀନ ହେବନି। ସାଂସାରିକ, ତ କୌଣସି ଠିକ୍ ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ସାହାଯ୍ୟ, ସାହାଯ୍ୟ, ସିଞ୍ଚନ, କୌଣସି ନୁହେଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ସାହାଯ୍ୟ। ସାହାଯ୍ୟ, ବୁଝିଗଲା। ନେକ୍ସଟକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଶିରୋନାମା, ଶିରୋନାମା, ସୟତ, ଉଭୟ ବି ଆଉ ସି। ତ ଶିରୋନାମା, ଶିରୋ ନା ଶିରୋନାମ ହୁଏ, ନାମା ହୁଏନି, ଶିରୋନାମ। ଆଉ ଗୋଟେ ହେଲା ସହିତ, ସହିତ, ଦୁଇଟାଙ୍କ ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ, ଉଭୟ ବି ଆଉ ସି ଠିକ୍ ଅଛି। ନେକ୍ସଟକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ମୂର୍ତ୍ତିକା, ଯଦ୍ୱାରା, ଯଦ୍ୟପି, କୌଣସି ନୁହେଁ। ଶୁଦ୍ଧ ଶବ୍ଦ କୋଉଟା ହେବ? ଯଦ୍ୟପି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଯଦ୍ୟପି, ଯଦ୍ୟପିଟା ରାଇଟ୍ ଆନ୍ସର ହେବ। ନେକ୍ସଟକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ରବୀନ୍ଦ୍ର, ରବୀନ୍ଦ୍ର, ରଙ୍ଗିଲା, କୌଣସି ନୁହେଁ। ରବୀନ୍ଦ୍ର ମନେ ରଖିଥାନ୍ତୁ, ରବୀନ୍ଦ୍ର, ର ବର ଦୀର୍ଘକାର ନ୍ଦ୍ର, ରବୀନ୍ଦ୍ର। ରାଇଟ୍ ସ୍ପେଲିଂ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଭିକାରୀ, ରୂପାୟନ, ରାଜଗଣ, ରଙ୍ଗିଲା। କୋଉଟା ଏଥିରେ ଶୁଦ୍ଧ ଅଛି? ତ ଶୁଦ୍ଧ କୋଉଟା ଅଛି ଟ୍ରାଏ କରନ୍ତୁ ଆପଣମାନେ। ରାଜଗଣ, ରାଇଟ୍ ଆନ୍ସର ହେବ ରାଜଗଣ, ହେଲା, ଏଇଟା ଶୁଦ୍ଧ ଅଛି। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଅଶୁଦ୍ଧି, ବୈଷମ୍ୟତା, ଭଙ୍ଗିମା, ଭାତ୍ରାଗଣ, ଉପରୋକ୍ତ ସମସ୍ତ। ଅଶୁଦ୍ଧି, ସବୁଗୁଡ଼ିକ ଅଶୁଦ୍ଧି ଅଛି। ତ ରାଇଟ୍ ଆନ୍ସର ହେବ option number D. Option number D ହେଉଛି ରାଇଟ୍ ଆନ୍ସର। ନେକ୍ସଟକୁ ଯିବା। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଅଶୁଦ୍ଧି, ଉନ୍ନତି, ଆରକ୍ତିମ, ଉତ୍ସବ। କୋଉଟା ଆମର ଅଶୁଦ୍ଧି ଅଛି? ଉନ୍ନତିଟା ମଧ୍ୟ ଅଶୁଦ୍ଧି ଅଛି, ଆରକ୍ତିମ, ଉତ୍ସବ, ତ ସବୁଗୁଡ଼ିକ ଠିକ୍ ହେବ। ଅପସନ୍ ନମ୍ବର ଡି ହେବ, ଉପରୋକ୍ତ ସମସ୍ତ, ସବୁଗୁଡ଼ିକ ଅଶୁଦ୍ଧି ଅଛି। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ଉତ୍ୟକ୍ତ, ଉପରିସ୍ଥ, ଉପବୀତ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର। ଏଗୁଡ଼ିକ ସବୁଗୁଡ଼ିକ ଭୁଲ ଅଛି। ନେକ୍ସଟ ଯିବା। ଅଶୁଦ୍ଧି, ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ସଧିରେ, ବୃଥା, ଭଲ, ଏକତ୍ର। ତ ସଧିରେଟା ଭୁଲ ଅଛି, ଆଉ ସବୁଗୁଡ଼ିକ ଠିକ୍ ଅଛି। ସଧିରେ ହେବ ରାଇଟ୍ ଆନ୍ସର, ହେଲା। ନେକ୍ସଟ ଯିବା। କ୍ରିୟାଜ ବିଶେଷଣ କ୍ରିୟାଜାତ ବିଶେଷଣ ହୋଇଥିବାରୁ ଏଗୁଡ଼ିକ ମୂଳପିଣ୍ଡ ହେଉଛି ତଦ୍ଧିତ। ବାକ୍ୟଟି ଠିକ୍ ଅଛି, ଭୁଲ ଅଛି? କ୍ରିୟାଜାତ ବିଶେଷଣ ହୋଇଥିବାରୁ ଏଗୁଡ଼ିକ ମୂଳପିଣ୍ଡ ହେଉଛି ତଦ୍ଧିତ। ତ ବାକ୍ୟଟି ମୂଳପିଣ୍ଡ ହେଉଛି ତଦ୍ଧିତ ନୁହେଁ, ମୂଳପିଣ୍ଡ ହେଉଛି ଧାତୁ। କ୍ରିୟାର ମୂଳପିଣ୍ଡ ହେଉଛି କ'ଣ? ଧାତୁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ହେଲା। କ୍ରିୟାର ମୂଳପିଣ୍ଡ ହେଉଛି କ'ଣ ନା ଧାତୁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର। କ୍ରିୟା ବିଶେଷଣର କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ। କ୍ରିୟା ବିଶେଷଣରେ କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ, ବାକ୍ୟଟି ଡେସ୍। କ୍ରିୟା ବିଶେଷଣରେ କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ, ସେଟା ଠିକ୍ ଅଛି, ତ ସତ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଚିକିତ୍ସି ସନନ୍ତ ଧାତୁର ମୂଳ ଧାତୁ କ'ଣ ହେବ? ଚିକିତ୍ସିର ସନନ୍ତ ଧାତୁର ମୂଳ ଧାତୁ କ'ଣ ହେବ ନା କ୍ରୁ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, କ୍ରୁ। ଠିକ୍ ଅଛି, ନେକ୍ସଟକୁ ଯିବା। ପିପାସ ସନନ୍ତ ଧାତୁର ମୂଳ ଧାତୁ କ'ଣ ହେବ? ପିପାସର ଚନ୍ଦନ ଧାତୁର ମୂଳ ଧାତୁଟି କ'ଣ ହେବ? ପା। କ'ଣ ହେବ? ପା। ନେକ୍ସଟକୁ ଯିବା। ଇଚ୍ଛା ଅର୍ଥରେ ସଂସ୍କୃତ ଧାତୁରୁ ଉତ୍ତର ଡେସ୍ ପ୍ରତ୍ୟୟ ହୁଏ। ଇଚ୍ଛା ଅର୍ଥରେ ସଂସ୍କୃତ ଧାତୁର ଉତ୍ତର ସନ୍ ପ୍ରତ୍ୟୟ ହୁଏ। କ'ଣ ହୁଏ? ସନ୍ ପ୍ରତ୍ୟୟ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ସନ୍ ପ୍ରତ୍ୟୟ ହୁଏ। ବିଶେଷ୍ୟ ଓ ବିଶେଷଣ ପଦର ଉତ୍ତର ଆଚରଣରେ ଡ୍ୟାସ୍ ଯୋଗ କରି ଧାତୁ ଗଠିତ ହୁଏ, ତାହାକୁ ନାମ ଧାତୁ କୁହାଯାଏ। ବିଶେଷ୍ୟ ଓ ବିଶେଷଣ ପଦରେ ଉତ୍ତର ଆଚରଣରେ ଡ୍ୟାସ୍ ଯୋଗ କରି, ଇବା, ଏଇବା, ଆଇବା ସବୁଗୁଡ଼ିକ ଯୋଗ କରିକି ଆମର କ'ଣ ହେବ ନା ନାମଧାତୁ କ୍ରିୟା ନାମଧାତୁ ହୋଇପାରିବ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ଉପରୋକ୍ତ ସମସ୍ତ। ଧାତୁ ପରେ ଇଛି, ଉଥିଲା, ଉଛି, ଉଥିଲା, ଇବ ପ୍ରଭୃତି ପ୍ରତ୍ୟୟ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ଧାତୁ ବିଭକ୍ତି। ଏଗୁଡ଼ିକ କ'ଣ କୁହାଯାଏ ନା ଧାତୁ ବିଭକ୍ତି କୁହାଯାଏ। ଇବା ହଉ କିମ୍ବା ଇଥିଲା ହଉ, ଠିକ୍ ଅଛି, ଏଇଟା କ'ଣ ଧାତୁ ବିଭକ୍ତି କୁହାଯାଏ। ନେକ୍ସଟ ଯିବା। ଧାତୁମାନଙ୍କ ସହିତ ମିଳିତ ହୋଇ କ୍ରିୟାର ଭିନ୍ନ ଭିନ୍ନ ଅବସ୍ଥା, ପୁରୁଷ, କାଳ ଓ ବଚନ ପ୍ରଭୃତିକୁ ଯେଉଁମାନେ ବୁଝନ୍ତି ସେମାନଙ୍କୁ ଡ୍ୟାସ୍ କୁହାଯାଏ। ତତ୍ସମ, ଦେଶଜ, ପ୍ରତ୍ୟୟ, କୌଣସି ନୁହେଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ପ୍ରତ୍ୟୟ କୁହାଯାଏ। କ'ଣ କୁହାଯାଏ? ପ୍ରତ୍ୟୟ କୁହାଯାଏ। ଠିକ୍ ଅଛି, ନେକ୍ସଟକୁ ଯିବା। ଅଭ୍ୟସ୍ତ ଶବ୍ଦଟିର କେଉଁ ଅଶୁଦ୍ଧି ରହିଛି? ଅଭ୍ୟସ୍ତ ଶବ୍ଦଟିର କେଉଁ ଅଶୁଦ୍ଧି ରହିଛି? ସାଧାରଣ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି ନା ତଦ୍ଧିତଗତ ଅଶୁଦ୍ଧି? ଅଭ୍ୟସ୍ତ ସାଧାରଣ ଅଶୁଦ୍ଧି। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ, ସାଧାରଣ ଅଶୁଦ୍ଧି। ନେକ୍ସଟକୁ ଯିବା। ମେଘର ପ୍ରତିଶବ୍ଦ କ'ଣ ହେବ? ମେଘ, ଜିମୂତ, ଧାରାଧର, ଧୂମମୂର୍ତ୍ତି, ଉପରୋକ୍ତ ସମସ୍ତ। ତ କ'ଣ ହେବ? ଧୂମମୁନି ନା ଉପରୋକ୍ତ ସମସ୍ତ? ତ ଉପରୋକ୍ତ ସମସ୍ତ ହେବ। ମେଘର ପ୍ରତିଶବ୍ଦ ଜିମୂତ ହୋଇପାରିବ, ଧାରାଧର ହୋଇପାରିବ, ଧୂମମୁନି ହେଇପାରିବ, ଉପରୋକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ଫୁଲର ପ୍ରତିଶବ୍ଦ କ'ଣ ହେବ? ଫୁଲ, ସୁମ, ସୁର, ପରିହିତ। ସୁମ ହେବ। ସୁମ, କୁସୁମ ଏଗୁଡ଼ିକ ସବୁ ଫୁଲର ପ୍ରତିଶବ୍ଦ। ନେକ୍ସଟକୁ ଯିବା। ମିହିର କାହାର ପ୍ରତିଶବ୍ଦ? ମିହିର, ସୂର୍ଯ୍ୟ, ମାଛ, ମେଘ, ବର୍ଷା। ମିହିର କାହାର ପ୍ରତିଶବ୍ଦ? ମିହିର ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। କାହାର? ସୂର୍ଯ୍ୟର ପ୍ରତିଶବ୍ଦ। ନେକ୍ସଟକୁ ଯିବା। ଦୀର୍ଘବଲ, ଦୀର୍ଘବଲ କାହାର ପ୍ରତିଶବ୍ଦ? ସାପ, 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 ହାତୀ ନା ମାଙ୍କଡ଼? ତ ଦୀର୍ଘବଲ ଯେଉଁଟାକି ହାତୀର ପ୍ରତିଶବ୍ଦ। କ'ଣ ହେବ? ହାତୀର ପ୍ରତିଶବ୍ଦ। ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ ହେବ? ଲକ୍ଷ୍ମୀ, ଇନ୍ଦିରା, ଆସୁ, ଅର, ତ୍ୱରିତ। ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ ହେବ? ଇନ୍ଦିରା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଇନ୍ଦିରା। ନେକ୍ସଟ ଯିବା। ସୁନ୍ଦରର ପ୍ରତିଶବ୍ଦ କ'ଣ ହେବ? ମଞ୍ଜୁଳ, କାନ୍ତା, ଅବଳା, ଅଧପ। ସୁନ୍ଦରର ପ୍ରତିଶବ୍ଦ କ'ଣ ହେବ? ମଞ୍ଜୁଳ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ମଞ୍ଜୁଳ। ମୀନକେତନର ପ୍ରତିଶବ୍ଦ କ'ଣ ହେବ? ମୀନକେତନ, ସମ୍ବାରେର, ଅନଙ୍ଗ, ତତିପତି ନା ଉପରୋକ୍ତ ସମସ୍ତ? ଉତିପତି ନା ଉପରୋକ୍ତ ସମସ୍ତ? ମୀନକେତନ, ସମ୍ବରାରୀ, ଅନଙ୍ଗ, ଉତିପତି, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ଚନ୍ଦ୍ରର ପ୍ରତିଶବ୍ଦ ରୋହିଷୀଣ, ତୁୟ, ଘନରସ, ସମ୍ବର। ରୋହିଷୀଣ, ଅପସନ୍ ନମ୍ବର ଏ ହେବ। ଚନ୍ଦ୍ରର ପ୍ରତିଶବ୍ଦ ହେଲା ରୋହିଷୀଣ। ପଦ୍ମର ପ୍ରତିଶବ୍ଦ କ'ଣ ହେବ? ଗୋରୁମାନ, ପତ୍ରରଥ, ଦ୍ୱିରୁଦ୍ଧ ନା ରାଜୀବ? ରାଜୀବର ପଦ୍ମ, ଲୋଚନ, ରାଜୀବ ତ ଜାଣିଥିବେ। ଅପସନ୍ ନମ୍ବର ଡି ହେବ ରାଜୀବ। ଗୁରୁର ପ୍ରତିଶବ୍ଦ କ'ଣ ହେବ? ଗୁରୁ, ଗୁରୁର ପ୍ରତିଶବ୍ଦ କ'ଣ ହେବ? ଆଙ୍ଗିରସ, ତୁରଗ, ଘୁଟନ, ଅହ। ଗୁରୁର ପ୍ରତିଶବ୍ଦ ହେଲା ଆଙ୍ଗିରସ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଆଙ୍ଗିରସ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କ ପାଇଁ 50ଟା କ୍ୱେଶ୍ଚନ୍। ତ ଆପଣ 52ଟା କ୍ୱେଶ୍ଚନ୍ ପାଖାପାଖି ଡିସ୍କସନ୍ କଲେ। ତ ଆପଣମାନେ କେତେ ସ୍କୋର ରଖିଲେ 50ରୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା କି ଆମେ ଏଇଭଳିଆ ରେଗୁଲାର ମଧ୍ୟ କ୍ଲାସେସ୍ ଗୁଡ଼ିକ ଅପଲୋଡ଼ କରିବା। ଠିକ୍ ଅଛି, ତେବେ ଭଲ ପାଇବା ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ। ଏବଂ ବହୁତ ସାରା କ୍ଲାସେସ୍ ଆପଣମାନଙ୍କର ଅନଏକାଡେମୀରେ ହେଉଛି, ତ ନିହାତି ଭାବରେ ଅନଏକାଡେମୀରେ ଜଏନ୍ କରିବେ ଏବଂ ଜଏନ୍ କଲା ପରେ ଯଦି କୋଡ଼୍ କିଛି ମାଗୁଛି ତାହେଲେ ଆପଣମାନେ ଏକ୍ଜାମ୍ କ୍ରାକ୍ ବୋଲି କୋଡ଼୍ଟି ଦେଇଦେବେ, ଯାହାଦ୍ୱାରା କି ଆପଣମାନେ ଫ୍ରିରେ ସବୁ କ୍ଲାସେସ୍ ଗୁଡ଼ିକ କରିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।